ମୁଁ ଅପେକ୍ଷା କରିଛି ମୋ ସରପ୍ରାଇଜକୁ, କେତେବେଳେ ଆସିବେ ମାମୁନ୍ ତା ବାବା ଧରି। Hello, hi friends, welcome to my YouTube channel. ମୁଁ ସନ୍ଧ୍ୟା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ କେମିତି ଅଛନ୍ତି ଆପଣମାନେ? ଭଲ ଥାନ୍ତୁ, ଖୁସିରେ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ, ପୁରାପୁରି ଏନ୍ଜୟ କରନ୍ତୁ। ଆଉ ମୁଁ ବି ଖୁସିରେ ଅଛି, ଠାକୁରଙ୍କ କୃପାରୁ ସମସ୍ତେ ଖୁସିରେ ରୁହନ୍ତୁ। ଆଉ ଆଜିର ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ ଦେଖିପାରୁଥିବେ, ଆମର ଏବେ ଲାଇନ୍ କଟ୍ ହେଇଗଲା। ତ ବର୍ଷା ବହୁତ ଜୋରସେ ଆସିଲାଣି, ଅନ୍ଧାର ହେଇକି ଅଛି। ଆପଣମାନଙ୍କୁ ଦେଖାଉଛି ମୁଁ, ଆପଣମାନେ ଭାବୁଥିବେ ମୁଁ ମିଛ କହୁଛି ବୋଲି। ତ ଦେଖନ୍ତୁ, ଏବେ ବର୍ଷାଟା କେତେ ଜୋରସେ ଆସିଲାଣି। ଆଉ ଦେଖିପାରୁଥିବେ, ତ ସବୁ ମାନେ ଆମର ମାନେ ଦିନ 2ଟା 3ଟା ହେଲା ବେଳକୁ ବର୍ଷା ଆରମ୍ଭ ହେଇଯାଉଛି। ଆଉ ଆଜି ବି ଦିନଟା ପୁରାପୁରି ବେକାର। ମାନେ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ସରପ୍ରାଇଜ୍ ଅଛି। ତ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ନ କରିକି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ସ୍କିପ୍ କରିଦେଲେ ଆପଣମାନେ ମଝିରେ କିଛି ପାର୍ଟ ମିସ୍ କରିଦେଉଛନ୍ତି। ତ ସେଥିପାଇଁ କହୁଛି, ଭିଡ଼ିଓକୁ ସମସ୍ତେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି କି ମୋ ଚ୍ୟାନେଲରେ ନୂଆ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଆପଣମାନେ ସମସ୍ତଙ୍କଠୁ ପ୍ରଥମେ ମୋ ଭିଡ଼ିଓ ଦେଖିପାରିବେ। ତ ଆଉ ମାମୁନ୍ ତା ବାବା ଏବେ ପଳେଇଛନ୍ତି, ମାନେ ଆମ ଘରକୁ ଆଜି କିଏ ଆସିବେ, ଆଉ ସେ ଯାଇଛନ୍ତି ତାଙ୍କୁ ଆଣିବା ପାଇଁ। ତ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ତ ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତୁ, କୁଆଡ଼େ ବି ଯାଆନ୍ତୁନି, ସେମିତି କଣ୍ଟିନ୍ୟୁ ଭିଡ଼ିଓରେ ଥାଆନ୍ତୁ। ଆପଣମାନଙ୍କୁ ମାନେ ସବୁ କିଛି ଭିଡ଼ିଓରେ ମୁଁ ଦେଖେଇବି। ତ ଭିଡ଼ିଓକୁ ମୋର ଆପଣମାନେ ୱାଚ୍ କରୁଛନ୍ତି, ତ ବହୁତ ମାନେ ବେଶୀ ସମୟ ୱାଚ୍ କରୁନାହାନ୍ତି, ଅଳ୍ପ କିଛି ସେକେଣ୍ଡ ୱାଚ୍ କରିକିରି କାଟି ଦେଉଛନ୍ତି, ସ୍କିପ୍ କରିଦେଉଛନ୍ତି। ତ ପ୍ଲିଜ୍ ଆପଣମାନଙ୍କୁ ମୁଁ ଅନୁରୋଧ କରି କହୁଛି ଯେ ଭିଡ଼ିଓକୁ ମୋର ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଦେଖନ୍ତୁ, ଲାଇକ୍ ବି କରନ୍ତୁ। ମୋର ଲାଇକ୍ ତ କମିଯାଉଛି, ଆଉ କ'ଣ କରିବି? ମାନେ ଭିଡ଼ିଓ ଏତେ କଷ୍ଟରେ ବନାଉଛି ଆଉ ଲାଇକ୍ କମିଯାଉଛି, ବହୁତ କଷ୍ଟ ଲାଗୁଛି, ବହୁତ ବାଧୁଛି। ଆଉ ମାନେ ଘର କାମ ଫାମ ସାରିକିରି ଆଉ ଛୁଆ କଥା ବୁଝିକିରି, ସବୁ କଥା ବୁଝିକି ଭିଡ଼ିଓ କଲା ବେଳକୁ ତ ଆପଣମାନେ ଜାଣିଥିବେ ମାନେ କେତେ କଷ୍ଟ। ସେଥିପାଇଁ ମୁଁ କହୁଛି ପ୍ଲିଜ୍, ଆଉ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରନ୍ତୁ ଗୋଟେ। ଆଉ ଭିଡ଼ିଓରେ ଯଦି ଆମର କିଛି ବି ପ୍ରୋବ୍ଲେମ୍ ରହୁଛି, ତ କମେଣ୍ଟରେ କୁହନ୍ତୁ। ଆଉ ଆପଣମାନଙ୍କ ସମୟ ମୁଁ ନଷ୍ଟ କରିବାକୁ ଚାହୁଁନି। ଆଉ ଆମର ତ ଏବେ ପାୱାର କଟ୍ ହେଇଯାଇଛି, ଦେଖିପାରୁଥିବେ ଘର ଭିତରେ ମାନେ ଲାଇନ୍ ନାହିଁ। ଆଉ ବର୍ଷା ବି ବହୁତ ଜୋରସେ ଆସିଲାଣି। ମୁଁ ବାହାରକୁ ଯାଇକି ଦେଖାଉଛି ଆପଣ। ଦେଖିପାରୁଥିବେ କେତେ ଜୋରସେ ବର୍ଷା ଆସିଲାଣି, ପବନ ମଉଳି ହେଇକି ବର୍ଷା ଆସିଲାଣି, ବହୁତ ଜୋରସେ ବର୍ଷା ଆସିଲାଣି। ଆଉ ମାମୁନ୍ ତା ବାବା ଏବେ ତାଙ୍କୁ ଆଣିବା ପାଇଁ ଯାଇଛନ୍ତି, ସେମାନେ ଆସିବେ କେତେବେଳେ, ମାନେ ବହୁତ ଡର ଲାଗିଲାଣି, ଏତେ ଜୋର ବର୍ଷା ଆସିଲାଣି। ଆଉ ଦେଖିପାରୁଥିବେ, ଆଉ ମାମୁନ ଏଠି ମୋର ଶୋଇଛି, ସେ ଉଠିନି, ଏବେ ଶୋଇଯାଇଛି ମାମୁନ। ଆଉ ଉଠିଲେ ତ ହଇରାଣ କରିବ, ଭିଡ଼ିଓ କରିବା ପାଇଁ ଦେବନି। ଆଉ ମୁଁ ଅପେକ୍ଷା କରିଛି ମୋ ସରପ୍ରାଇଜ୍କୁ, କେତେବେଳେ ଆସିବେ ମାମୁନ୍ ତା ବାବା ଧରିକିରି ଆସିବେ। ଆଉ ଦେଖାଯାଉ କ'ଣ ମୋ ପାଇଁ ସରପ୍ରାଇଜ୍ ଅଛି ଆଉ ଆପଣମାନଙ୍କ ପାଇଁ ବି ସରପ୍ରାଇଜ୍ କ'ଣ ଅଛି। ଚାଲନ୍ତୁ ଦେଖିବା, ଆପଣମାନଙ୍କୁ ମୁଁ ଦେଖାଉଛି, ଚାଲନ୍ତୁ। ତ ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା, ମୋ ସରପ୍ରାଇଜ୍ ପ୍ଲାନ୍ଟା ଆସିଗଲା। ଦେଖନ୍ତୁ, ଭାବୁଥିବେ ଏଇଟା ସରପ୍ରାଇଜ୍ ବୋଲି, ଏଇଟା ସରପ୍ରାଇଜ୍ ନୁହଁ, ମୁଁ ୟାର ମୁଣ୍ଡ ନୁହଁ, ଏଇଟା ହେଉଛି ଏଇ ଲୋକଙ୍କର। ତ ଏମାନେ ଆସିଛନ୍ତି ଆମ ଘରକୁ ଆଜି, ମୋ ଭାଇମାନେ ଚିଲିକାରୁ। ଆଉ କ'ଣ ଆଣିଛନ୍ତି ସରପ୍ରାଇଜ୍ ପ୍ଲାନ୍ଟା ଦେଖନ୍ତୁ। ଏଇଟା ମୁଁ ଖୋଲିକିରି ଆପଣମାନଙ୍କୁ ଦେଖେଇବି, ଅନବକ୍ସିଂ କରିବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ସରପ୍ରାଇଜ୍ ଗୁଡ଼ା ସବୁ କେମିତି ଲାଗୁଛି କମେଣ୍ଟରେ କହିବେ। ଖୋଲି ସାରିଲାଣି। ଗାମୁଛାଟା ଉପରେ ଆମ୍ବ ଗୁଡ଼ାକ ଦେଖନ୍ତୁ। ଆମର ସରପ୍ରାଇଜ ଗିଫ୍ଟ, ଏତେ ସାରା ସରପ୍ରାଇଜ ଗିଫ୍ଟ ଦେଖନ୍ତୁ। ଆଉ ଏଇଟା ହଉଛି ଆମ ମାମୁନ ପାଇଁ। ଆମ ମାମୁନ ଦେହ ଖରାପ ଥିଲା, ତା ଆଈ ଦେଇଛି, ତା ମାମୁନ ପାଇଁ ଖାଇବ। ଆଉ ଆହୁରି ଯାହା ଆହୁରି ବି ଅଛି, ସେଗୁଡ଼ା ସବୁ ଖୋଲା ହେଇନି, ଖୋଲା ହେଇକି ଦେଖା ହବ ଆପଣମାନଙ୍କୁ। ଯେତିକି ଆମ୍ବ ଆସିଛି ଆମର। ଏଇଟା ହଉଛି ଆପଣମାନଙ୍କ ପାଇଁ ସବୁଠୁ ବଡ଼ ସରପ୍ରାଇଜ। ତ ଦେଖନ୍ତୁ, ମାମୁନ ଏଠି ବହୁତ
ଦେଖ, ଦେଖ, ଦେଖ।
ଦେଖ, ଏଇ ଦେଖ କଙ୍କା କିସୁ ଖୋଲି ପାରିବ ନା ଆଜି?
ୟା ଭିତରେ କ'ଣ ଅଛି, ତ ଚାଲନ୍ତୁ ଦେଖିବା। ଆଜି ଏଇଟା ଖୋଲି ସାରିଲା ପରେ ଦେଖିବେ ଆଉ କହିବେ କେମିତି ଲାଗୁଛି ଆମର ଏଇ ଜିନିଷଟି।
କ'ଣ ପତର ମତର ଅଛି?
ଆ ଭିତରେ କ'ଣ ପଥର ଅଛି? କ'ଣ ବେ, ଚାଉଳିଆ ଦେଇଛନ୍ତି ନା କ'ଣ?
ଚାଉଳିଆ।
ଚାଉଳିଆ ଦେଇଛନ୍ତି ନା କ'ଣ?
ହେଇଥିବ।
ଇଏ କ'ଣ ଏ ଭିତରୁ ବାହାରିଲାଣି ରେ?
ଏ ମା!
ଏ ମା ବେ ହେ! ଏ ମା, ଇଏ ମା, କିଏ ବେ, କିଏ ବେ? ମାମୁନୁ ଡରିଗଲାଣି, ମାମୁନୁ ଡରିଗଲାଣି।
ତ ଦେଖନ୍ତୁ।
ଏଇଟା କଣ? ଏଇଟା ହଉଛି ଆପଣଙ୍କ ପାଇଁ ସରପ୍ରାଇଜ। ଏ ମା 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 ମା, ବାହାରି ଗଲେଣି। ତ ଦେଖିପାରୁଥିବେ, ଏଇଟା ସବୁ ବନ୍ଧା ହେଇଛି। ଏଇଟା ହଉଛି ଆମ ଚିଲିକା କଙ୍କଡ଼ା। ତ ଦେଖନ୍ତୁ, ଦେଖନ୍ତୁ।
ଚିଲିକାରେ ଧରା ହେଇକି ଆସିଛି।
ୟାକୁ ବନ୍ଧା ହେଇଛି ବୋଲି ମୁଁ ଧରିଛି। ଇଏ ଖୋଲା ଥିଲେ ମୋ ହାତକୁ କାମୁଡ଼ିକି ପୁରା ଶେଷ। ତ ଏତିକି ନୁହଁ, ଆହୁରି ବି ଅଛି, ଦେଖଉଛି। ତ ଆକୁ ଆମେ ରଖିଦେବା ଏବେ, ଆର କିଛି କାମ ନାହିଁ। ମୁଁ ଆପଣମାନଙ୍କୁ ଦେଖି ସାରିଲା ପରେ
ହଁ, ଦେଖ ଦେଖ, ଦେଖୁନ।
ବାପରେ! ତ ଏଠି ଆହୁରି ଗୋଟେ ଗିଫ୍ଟ ବାହାର। ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, ମୁଁ ସେଥିପାଇଁ ସର୍ଟକଟ୍ରେ ଭିଡ଼ିଓ କରିକି ଦେଖାଉଛି। ଆଉ ଆମେ ସବୁ ବହୁତ ଦୁଷ୍ଟ ହେଉଛି।
ତ ପ୍ଲିଜ୍ ଦୟା କରିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ
ଏଠି ଆମର କଙ୍କଡ଼ା ବାହାରିକି ପଳେଇଛି।
ବହୁତ କଷ୍ଟରେ ଭିଡ଼ିଓ କରାହେଉଛି। ଗାମୁଛା ନା କ'ଣ ସେଟା?
ଏ କ'ଣ ଗାମୁଛା କଥା କି କ'ଣ ଆଇସ୍କ୍ରିମ୍ ନା କିସ?
ତ ଦେଖନ୍ତୁ, ଆଉ ଜଣେ ଏଠି ବାହାରିକି ଯାଉଛି।
ମାମା ମାମା, ଏଠି ପତ୍ର ସେଥିପାଇଁ ପଡ଼ିଥାଏ, ସେ ଜାବୁଡ଼ି ଧରିବେ ବୋଲି ବାହାରିବେନି। ଅଛି ସେଟା, ଅଛି ଅଛି, ଖୋଲା ହେଇନି। ଏଇଠି ଖୋଲା ହବ।
ପଚା ଗନ୍ଧୁଛି ନା କ'ଣ?
ଏଇଟା ହେଇଥିବ।
ସ୍ମେଲ୍।
ବାପରେ, ଏଟା କ'ଣ?
କି ସିଲ୍ ହେଇଛି ବି।
ଏଟା ଆକ୍ଚୁଆଲି ମାନେ ଟ୍ରେନରେ ଆଣୁଛନ୍ତି ନା, ଟିକେ ଯଦି ବାଇଚାନ୍ସ ସ୍ମେଲଟା ପଳେଇବ ଅନ୍ୟମାନଙ୍କ ନାକକୁ।
ଓହୋ, ସେଠି ଅଚେତ ହେଇଯିବେ ପୁଣି।
ଆମ୍ବ ତ ଆଣିଛନ୍ତି, ସେମାନେ କହୁଛନ୍ତି ଟ୍ରେନ ସାରା ସମସ୍ତେ ପଚାରୁଛନ୍ତି ଯେ କିଏ ଆମ୍ବ ଆଣିଛି, କିଏ ଆମ୍ବ ଆଣିଛି। ମାନେ ସ୍ମେଲ ପୁରା ବ୍ୟାପି ଯାଇଛି ଟ୍ରେନ। ଏଗୁଡ଼ା ଯଦି ଖୋଲିକି ଆଣିଥାନ୍ତେ, ତାହେଲେ କ'ଣ ଅବସ୍ଥା ହେଇଥାନ୍ତା? ମୁଁ ଆଜି ଖୋଲି ପାରିବି ନା ଏଇଟା।
ଟ୍ରେନ୍ର ଅଚେତ ହେଇଯାଇଥାନ୍ତା 5-10 ଜଣ ଆଉ କିସ।
ୱାଓ, ତ ଏଇଟା ଗିଫ୍ଟଟା କ'ଣ, ମୁଁ ଟିକେ ଖୋଲିକି ଦେଖି। ଆସନ୍ତୁ ଦେଖିବେ। ବାପରେ, ଟାନ୍ ଟାଣା! ତ କଙ୍କଡ଼ା ଚିଙ୍ଗୁଡ଼ି ଆମ ଚିଲିକାରୁ ଆସିଛି। ଏଇ ବାପରେ, ମାମୁନୁ ଆମର ଦେଖିକିରି ପୁରା ଫିଦା ହେଇଗଲାଣି। ସେ ତାର ଚିଙ୍ଗୁଡ଼ି ଫେଭରାଇଟ୍, ସେଥିପାଇଁ ସେ ପୁରା ହେଇଗଲାଣି। ଆଉ ଯଦି ଆମର ଏଇ ସରପ୍ରାଇଜ୍ ପ୍ଲାନ୍ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ପ୍ଲିଜ୍ କମେଣ୍ଟରେ ଜଣେଇବେ। ଆଉ ଏଇଠି ଆମର ବ୍ଲଗ୍ ଭିଡ଼ିଓଟି ଆମେ ଏଣ୍ଡ କରୁଛୁ। ତ tata, bye bye, see you next vlog.